ଯେତେବେଳେ ଯୁଦ୍ଧର ଆକାର ବଡ଼ ହୁଏ, ଆକ୍ସନର ଆକାର ବଡ଼ ହୁଏ, ଯେତେବେଳେ ଆକ୍ସନକୁ ପରିମାଣ କେତେ ରହିବ କେହି ଜାଣିପାରିବେ ନାହିଁ, ସେହି ସମୟରେ ପ୍ରସ୍ତୁତି ବି ବଡ଼ ହେବା ଦରକାର। ଆପଣ ଗୋଟିଏ ବଡ଼ ଯୁଦ୍ଧ ବା ବଡ଼ ଆକ୍ସନର ପ୍ଲାନ୍ କରୁଥିବେ, ପ୍ରସ୍ତୁତି ଯଦି ଛୋଟ ଥିବ, ପ୍ରସ୍ତୁତି ଯଦି କମ ସମୟରେ ଥିବ, ତାହେଲେ ଆପଣଙ୍କୁ ହାରିବା ପାଇଁ ପଡ଼ିବ। ଏବଂ ଗୋଟିଏ କଥା ମାଣିକ ଶ 1971 ମସିହାରେ କହିଥିଲେ, ଯୁଦ୍ଧ ଜିତିବା ପାଇଁ ଖେଳାଯାଏ, ଯୁଦ୍ଧ ହାରିବା ପାଇଁ ନୁହେଁ। ଏବଂ ଭାରତ ଯୁଦ୍ଧ ଜିତିବା ପାଇଁ ହିଁ ଯୁଦ୍ଧ କରିବ କିମ୍ବା ଯେକୌଣସି ଆକ୍ସନ ନେବ। ପାକିସ୍ତାନକୁ ଆଣ୍ଠୁ ତଳକୁ ନେବାର ଅଛି ଏବଂ ଏହି ସମୟରେ ପ୍ରତିଶୋଧ ବଡ଼ ହବ, କାରଣ ପାକିସ୍ତାନ ଏଥର ସିଭିଲିଆନକୁ ଛୁଇଁ ଦେଇଛି, ସାଧାରଣ ଲୋକଙ୍କୁ ଛୁଇଁ ଦେଇଛି। ଏ କଥାକୁ ଆମେ ଏବେ ବି ମାନୁଛୁ ଯେ ଇଣ୍ଟେଲିଜେନ୍ସ ଫେଲୁଅର ରହିଛି, କିନ୍ତୁ ଭୁଲ ତ ପାକିସ୍ତାନ କରିଛି ଏବଂ ଏଇ କଥାର ପ୍ରତିଶୋଧ କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। ତିନି ତିନି ଜଣ ବଡ଼ ମନ୍ତ୍ରୀ ବଡ଼ ବଡ଼ କଥା କହିସାରିଲେଣି। ପ୍ରଧାନମନ୍ତ୍ରୀ କହିଲେ ଯେ କଳ୍ପନା ଠାରୁ ବାହାରେ କିଛି ଗୋଟିଏ ହେବା ପାଇଁ ଯାଉଛି। ରାଜନାଥ ସିଂ କହିଲେ ଯାହା ଆପଣମାନେ ଭାବୁଛନ୍ତି ସେଇଆ ହବ। ଆପଣମାନେ କ'ଣ ଭାବୁଛନ୍ତି ତା ଆପଣ ସୋସିଆଲ ମିଡିଆ ଲେଖିପାରିବେ। ରାଜନାଥ ସିଂ କୋଉ ଆକ୍ସନ ନେବା ପାଇଁ ଯାଉଛନ୍ତି, ଯାହା ଆପଣମାନେ ଭାବୁଛନ୍ତି ତାହା କ'ଣ? ଅମିତ ଶାହ ମଧ୍ୟ ଚିତ୍କାର କରି କହିଛନ୍ତି ଯେ ଆତଙ୍କବାଦୀ ମାନଙ୍କର ନିପାତ ହବ ଆଉ ପାକିସ୍ତାନକୁ ସଠିକ ଦଣ୍ଡ ଦିଆଯିବ। ଏହି ସମୟରେ ବଡ଼ ପ୍ରସ୍ତୁତିରେ କୋଉ କୋଉ ପ୍ରକାର ଜିନିଷ କରାଯାଉଛି, ସେ ସମସ୍ତ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଆପଣ ଦିନ ତମାମ ଆଜି ସାଇରନ୍ ବିଷୟରେ ଅଧିକ ଜାଣିଛନ୍ତି। ମକଡ୍ରିଲରେ କ'ଣ ହବ ତାକୁ ନେଇ ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ମକଡ୍ରିଲ ସମୟରେ ଆପଣ ପ୍ୟାନିକ କରିବେ ନାହିଁ, ଅତ୍ୟଧିକ ଚିନ୍ତିତ ହୁଅନ୍ତୁ ନାହିଁ। ଦେଶ ପ୍ରତିଶୋଧ ନେବା ପାଇଁ ଯାଉଛି, ଏହାର ଅର୍ଥ ଆପଣମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚରେ ଆପଣମାନେ ଯୋଉ ପ୍ରକାରର ମନୋବଳ ଦେଖାନ୍ତି, ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ସମାନ ପ୍ରକାରର ମନୋବଳ ଦେଖାନ୍ତୁ ବୋଲି ଅନେକ ଲୋକ ଲେଖିବା ଆରମ୍ଭ କଲେଣି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 1947, 1965, 1971, 1984, 1999 ସବୁ ସମୟରେ ଭାରତ କିପରି ଜିତାପଟ ହାସଲ କରିଥିଲା ତା ଆପଣଙ୍କର ମନେ ଅଛି। ଏବଂ କୁହାଯାଉଛି 2025ରେ ଏମିତି ଏକ ଘଟଣା ଘଟିବା ପାଇଁ ଯାଉଛି, ଇତିହାସକାର ମାନେ ଯାହାକୁ ଲେଖିବା ପୂର୍ବରୁ ମଧ୍ୟ 10 ଥର ଚିନ୍ତା କରିବେ। ପାକିସ୍ତାନର ଇତିହାସରେ ସେଇ ଦିନଟିକୁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ନ କରାଯାଇ ଅଙ୍ଗାର ଅକ୍ଷରରେ ଲିପିବଦ୍ଧ କରାଯିବ। 1947 ମସିହା ପରେ ଯେଉଁ ପାକିସ୍ତାନ ତିଆରି ହୋଇଥିଲା, 2025 ମସିହାରେ ସେହି ପାକିସ୍ତାନ ରହିବ କି ନାହିଁ ତାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ। ଏବେ କିନ୍ତୁ ଜନତାଙ୍କର ସହଯୋଗର ଆବଶ୍ୟକତା ରହିଛି। 1947ରେ ପଶିଥିଲା, କ'ଣ ହୋଇଥିଲା ଘଟଣା 1948ରେ ଆପଣଙ୍କର ମନେ ଥିବ। 1965ରେ ଭାରତ ଚାଇନା ସହିତ ଯୁଦ୍ଧ କରି ସାମାନ୍ୟ ଦୁର୍ବଳ ହୋଇଥିଲେ ବି ପାକିସ୍ତାନକୁ କୋଉ ପ୍ରକାରର ଘଟଣା ଘଟେଇଥିଲା। 1971 ମସିହାରେ ତ 93,000 ଆତ୍ମସମର୍ପଣ କରିଥିଲେ ଯବାନ, କ'ଣ କରିବେ ଜାଣିପାରିଲେ ନାହିଁ। 1984 ପରର ଘଟଣା ଆପଣଙ୍କର ମନେ ଥିବ। 1999 ମସିହାରେ କାର୍ଗିଲ ଯୁଦ୍ଧରେ ଯେଉଁ ପ୍ରକାର ଘଟଣା ଘଟିଲା ଆପଣଙ୍କୁ ମନେ ପକେଇବାର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଭାରତୀୟଙ୍କ ମନରେ ସେ ପ୍ରକାର କଥା ରହିଛି। 2025 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତର ପ୍ଲାନ କ'ଣ? ଏମିତି କୋଉ ପ୍ଲାନ ପ୍ରସ୍ତୁତ କରାଯାଉଛି ଯେଉଁ ପ୍ଲାନ ସମ୍ପର୍କରେ ଆଲୋଚନା ହେବାର ଆବଶ୍ୟକତା ରହିଛି? କୁହାଯାଉଛି ଏବେ ନୀରବତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଥରେ ଥରେ ଯୁଦ୍ଧର ପ୍ଲାନିଂ କୂଟନୈତିକ ଦୃଷ୍ଟିରୁ ହିଁ ହୋଇଥାଏ। ଅନେକ ଗୁଡ଼ିଏ ଘଟଣା ଏପରି ଘଟାଯାଏ ଯେପରି ପାକିସ୍ତାନର ଆତ୍ମବିଶ୍ୱାସ ଦୁର୍ବଳ ହେଇଯିବ। ପାକିସ୍ତାନ ଯୁଦ୍ଧ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଏଇ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ପାଗଳ ଦେଶ ସହିତ ଯେତେବେଳେ ଆପଣ ଯୁଦ୍ଧ କରୁଛନ୍ତି ସେତେବେଳେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ପାଗଳ କେତେବେଳେ ଛୁରୀ ଭୁସି ଦେବ ସେଥିପ୍ରତି ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେତେ ଦିନ ଠାରୁ ପହଲଗାମ ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ପ୍ରାୟ 5 ଜଣ ନେତା ଆସି କହିଲେଣି ପରମାଣୁ ଯୁଦ୍ଧ କରିଦେବୁ। ଆଜି ତ ଖ୍ୱାଜା ଆସିଫ କହିଲେ ଆମକୁ ଯିଏ ଲାଗିବ ଛାଡ଼ିବୁ ନାହିଁ, ଆମେ ଯଦି ମରିବୁ ସମସ୍ତେ ମରିବେ। ଏ ପ୍ରକାର କଥା ପାକିସ୍ତାନ କହୁଛି। ତେବେ ଏପରି ଏକ ଦେଶ ଯାହା ପାଖରେ 130 ପରମାଣୁ ବୋମା ରହିଛି, ସେମାନଙ୍କ ସହିତ ଖେଳିବା ସମୟରେ, ଯୁଦ୍ଧ କରିବା ସମୟରେ ଆମକୁ ବି ସତର୍କ ରହିବା ପାଇଁ ରହିବ। ଦେଶରେ କିଛି ନାହିଁ, ଅଟା କିଣିବାର ଔକାତ ନାହିଁ, କିନ୍ତୁ ଦେଶ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ପାଗଳ କ'ଣ ବା କରିପାରିବ? ଯେଉଁ ସମୟରେ ସିଧାସଳଖ ଭାବରେ କିଛି ରହିବ ନାହିଁ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ବାଧ୍ୟ ହେବ। କିନ୍ତୁ ଭାରତ ସେଇ ପରମାଣୁ ଅସ୍ତ୍ରକୁ କିପରି ବିରୋଧ କରିବ ଏବଂ କିପରି ପରମାଣୁ ଅସ୍ତ୍ର ସେ କାର୍ଯ୍ୟ କରିପାରିବ ନାହିଁ, ତାକୁ ନେଇ ମଧ୍ୟ ପନ୍ଥା ତିଆରି କରୁଛି ବୋଲି କୁହାଯାଉଛି। ପାଗଳ ଦେଶ ସହିତ କୌଣସି ଆକ୍ସନ ନେବା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଭାରତ କରି ରଖିଥିବ, ନହେଲେ ଭାରତୀୟ ଲୋକଙ୍କ ଉପରେ ଗୋଟିଏ ବଡ଼ ଘଟଣା ଘଟି ଯାଇପାରେ, ଏଥିରେ ବି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତ କୋଉ କୋଉ ପ୍ଲାନ୍ ପ୍ରସ୍ତୁତ କରୁଛି, ତାକୁ ନେଇ ମଧ୍ୟ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ସୂଚନା ଥିବ। ଏହା ଏକ ବଡ଼ ଆହ୍ୱାନର ସମୟ, ଯେଉଁ ଆହ୍ୱାନର ସମୟରେ ପକ୍ଷ ବିପକ୍ଷର କଥା ନ କହି ଦେଶକୁ ଏକ ହେଇ ରହିବା ପାଇଁ ପଡ଼ିବ। ଅଧିକାଂଶ ଲୋକ ଆମ ଦେଶରେ ରହିବେ, କାରଣ ଆମ ଦେଶରେ ଅଧିକାଂଶ ଲୋକ ଏବେ ଲଣ୍ଡନ ତ ପଳେଇ ଯାଇପାରିବେ ନାହିଁ। ଯୁଦ୍ଧକୁ ବିରୋଧ କରୁଥିବା ଲୋକଙ୍କୁ ମଧ୍ୟ ଏହି ସ୍ଥାନରେ ରହିବା ପାଇଁ ପଡ଼ିବ ଏବଂ ଦେଶ ପାଇଁ ଲଢ଼ିବା ପାଇଁ ପଡ଼ିବ। କିନ୍ତୁ ଏହି ସମୟରେ ଯୁଦ୍ଧର ଆବଶ୍ୟକତା ରହିଛି କି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯୁଦ୍ଧ ନୁହେଁ, ପ୍ରତିଶୋଧ ଦରକାର, ଜନତା କହିଛନ୍ତି। କିଛି ଗୋଟିଏ କରିବା ପାଇଁ ପଡ଼ିବ। ପାକିସ୍ତାନର ବାରମ୍ବାର ଏ ପ୍ରକାର ନୀତିକୁ ସହାଯାଇ ପାରିବ ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ ଯେ ଭାରତର ଏଇ ପ୍ଲାନ୍ ପରେ ଭାରତ ଆଉ କଣ କରିବା ପାଇଁ ଯାଉଛି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତା ପର ସମୟରେ ମୁଁ ଆପଣଙ୍କ ନିକଟରେ ଯୁଦ୍ଧ ସମ୍ପର୍କରେ କଣ କଣ ଆଲୋଚନା ହେବ, ସେ ସୂଚନା ମଧ୍ୟ ରଖିଦେବା ପାଇଁ ଚାହିଁବି। ପାକିସ୍ତାନକୁ ଉଡ଼ାଇ ଦିଅ, ଏ କଥା କିଏ କହୁଛି? ମୁଁ ପୂର୍ବରୁ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଛି, ଯେଉଁ ତଥ୍ୟରେ ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚେଷ୍ଟା କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି, ଅମିତ ଶାହ କହିସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି, ଏସ୍ ଜୟଶଙ୍କର ନୀତି ତିଆରି କରୁଛନ୍ତି, ଅଜିତ ଡୋଭାଲ ଗୋଟିଏ ପରେ ଗୋଟିଏ ମିଟିଂ କରୁଛନ୍ତି, ସେନା ମୁଖ୍ୟମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇ ସାରିଛି। ଗୋଟିଏ ପରେ ଗୋଟିଏ ଘଟଣା ଆଗକୁ ଆଗକୁ ଘଟି ଘଟି ଗଲାଣି। ଏହି ସମୟରେ ଏହାର ଅର୍ଥ ହେଉଛି ପାକିସ୍ତାନକୁ ଉଡ଼େଇ ଦେବା ପାଇଁ, ଆତଙ୍କବାଦକୁ ଉଡ଼େଇ ଦେବା ପାଇଁ ସବୁ ପ୍ରକାରର ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣଙ୍କ ମନରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ପାକିସ୍ତାନକୁ ଉଡ଼ାଇ ଦେବା ପୂର୍ବରୁ ବା ପାକିସ୍ତାନ ସହିତ କିଛି ଗୋଟେ ବଡ଼ ଆକ୍ସନ ନେବା ପୂର୍ବରୁ ଭାରତ କୋଉ କୋଉ ଘଟଣା ଘଟେଇଛି। ଏପ୍ରିଲ 22 ତାରିଖ ଦିନ ପହଲଗାମ ଘଟଣା ସାରା ଦେଶବାସୀଙ୍କୁ କ୍ଷୁବ୍ଧ କରିଥିଲା। କାଶ୍ମୀର ଅନେକ ଲୋକଙ୍କୁ ବିଧବା କରିଦେଇଥିଲା। ମହିଳାମାନଙ୍କର କାନ୍ଦ ଏବେ ବି ଅନେକ ଲୋକଙ୍କର ପାଖକୁ ପହଞ୍ଚୁଛି। ଗୋଟିଏ ପରେ ଗୋଟିଏ ମହିଳା ନିଜର ସ୍ୱାମୀଙ୍କ ପାଖରେ ବସି କ୍ରନ୍ଦନ କରୁଥିବାର ଦୃଶ୍ୟ ଦେଶବାସୀ ଭୁଲି ପାରିନାହାନ୍ତି। ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ତଥ୍ୟ ହେଉଛି 23 ଏପ୍ରିଲ ଦିନ କ'ଣ କରିଥିଲା ଭାରତ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 23 ଏପ୍ରିଲ ଜଳଯୁଦ୍ଧ ଘୋଷଣା କରାଗଲା, ଅର୍ଥାତ୍ ଇଣ୍ଡସ୍ ୱାଟର ଭ୍ୟାଲ୍ୟୁ ସିଧାସଳଖ ଭାବରେ କ୍ୟାନସେଲ କରାଗଲା। ଅଟାରୀ ବର୍ଡରକୁ ବନ୍ଦ କରି ଦିଆଗଲା, ୱାଘା ବର୍ଡରକୁ ବନ୍ଦ କରି ଦିଆଗଲା, ଭିସା ରଦ୍ଦ କରି ଦିଆଗଲା। 23 ଏପ୍ରିଲ ପରେ 26 ଏପ୍ରିଲ ଆତଙ୍କବାଦୀଙ୍କୁ ଏନ୍ଆଇଏ ଯାଞ୍ଚ କରିଥିଲା, ଗୋଟିଏ ପରେ ଗୋଟିଏ ଠିକଣାକୁ ଯିବା ପାଇଁ ବାଧ୍ୟ ହୋଇଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 23 ପରେ 26 ଏପ୍ରିଲ, 26 ଏପ୍ରିଲ ପରେ 28 ଏପ୍ରିଲ ଦିନ ପାକିସ୍ତାନୀମାନଙ୍କୁ ଦେଶରୁ ବାହାର କରାଗଲା। 29 ଏପ୍ରିଲ ମେଡିକାଲ ଭିସାକୁ ରଦ୍ଦ କରିଦିଆଗଲା। କୌଣସି ପାକିସ୍ତାନୀ ମେଡିକାଲ ଭିସା ନେଇ ଭାରତକୁ ଆସିପାରିବେ ନାହିଁ ବା ଟ୍ରିଟମେଣ୍ଟ କରିପାରିବେ ନାହିଁ। 1 ମେରେ ପ୍ରତ୍ୟେକ ବେପାର ବନ୍ଦ କରିଦିଆଗଲା, ବ୍ୟବସାୟ ବନ୍ଦ କରିଦିଆଗଲା। 2 ମେର କଥା ଯଦି ଆମେ କହିବା, ଆଇଏମଏଫ ବା ଗୋଟିଏ ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ଇଣ୍ଟରନ୍ୟାସନାଲି ବା ଅନ୍ତର୍ଜାତୀୟ ସ୍ତରରେ ଭାରତ ଚେଷ୍ଟା କଲା। 3 ମେରେ ଖେଳ, ଭାରତ ଏବଂ ପାକିସ୍ତାନର ଖେଳ ହୋଇପାରିବ ନାହିଁ, ଏ ପ୍ରକାର ଏକ ରଦ୍ଦ ଘୋଷଣା ଭାରତ ତରଫରୁ କରାଗଲା। 7 ମେ ଅର୍ଥାତ୍ ଆସନ୍ତାକାଲି ମକଡ୍ରିଲ ହେବା ପାଇଁ ଯାଉଛି। ଯୁଦ୍ଧ କେବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଯୁଦ୍ଧ କ'ଣ ପାଇଁ ହଉନାହିଁ? ଯୁଦ୍ଧ 15 ଦିନ ହେବା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ କାହିଁକି ନିଆଯାଉ ନାହିଁ? ଯୁଦ୍ଧ ହେବା ପାଇଁ 15 ଦିନରୁ ଅଧିକ ସମୟ ଲାଗେ ଏବଂ ସେ ସବୁ କାହାଣୀ କ'ଣ, ମୁଁ ଆପଣଙ୍କ ନିକଟରେ ବ୍ରେକ୍ ପରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କ ନିକଟରେ ଏମିତି କିଛି କାହାଣୀ ରଖିବା ପାଇଁ ଚାହିଁବି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେଇ କାହାଣୀରେ ଆପଣଙ୍କ ନିକଟରେ ରହିବ ଯେ କ'ଣ ପାଇଁ ଯୁଦ୍ଧ ହେବ, କେମିତି ଯୁଦ୍ଧ ହେବ, କେବେ ଯୁଦ୍ଧ ହେବ ଆଉ କେତେ ସମୟ ଲାଗିବ। ଏବଂ ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଶେଷ ପ୍ରସଙ୍ଗଟି ହେଉଛି ନନା ଦେଲେ ଦିଦିଙ୍କୁ ପାନେ, ମମତା ବାନାର୍ଜୀଙ୍କୁ କେମିତି ପାନେ ଦେଲେ ପ୍ରତାପ ଷଡ଼ଙ୍ଗୀ, ସେ ସମ୍ପର୍କରେ ଆଲୋଚନା କରିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।